ଆଖଣ୍ଡଳମଣି ପୀଠରେ ନିଆରା ଭାବେ ପବିତ୍ର ଜନ୍ମାଷ୍ଟମୀ ପାଳିତ। ଅର୍ଦ୍ଧରାତ୍ରରେ ଅନୁଷ୍ଠିତ ହେଲା କଂସ ମହାପାଳ ନୀତି। ଭଗବାନ ଶ୍ରୀକୃଷ୍ଣଙ୍କୁ ବାଟ ଓଗାଳିଲେ ରାଜା ଉଗ୍ରସେନ। ଶତାଧିକ ଭକ୍ତଙ୍କ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଲା ସମଗ୍ର ଆରଡ଼ିପୀଠ। ରୀତିନୀତି ସରିବା ପରେ ମଙ୍ଗଳ ଆଳତୀ, ଘର୍ଷଣ ଲାଗି ସହ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୋଇଥିଲା। ଏପରି ଭାବେ ଜନ୍ମାଷ୍ଟମୀ ନୀତି ନିମନ୍ତେ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା ମଣ୍ଡପକୁ ଆକର୍ଷଣୀୟ ଭାବେ ସଜ୍ଜିତ କରାଯିବା ସହ ମହାସ୍ନାନ, ତୁଳସୀ ଲାଗି ଆଦି ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ସକାଳୁ ରାତ୍ର ଯାଇ ଭକ୍ତଙ୍କ ଦର୍ଶନ ଓ ଭୋଗଲାଗି ନିମନ୍ତେ ସାହଣ ମେଳା କରାଯାଇଥିଲା। ପୂଜା ମଣ୍ଡପକୁ ସନ୍ଧ୍ୟାରେ ହରିବଂଶ ପଠନ, ଷୋଡ଼ଶ ଉପଚାର ପୂଜା ସରିବା ପରେ ପୁରାଣ ବର୍ଣ୍ଣିତ ଅନୁଯାୟୀ ଅର୍ଦ୍ଧରାତ୍ରରେ ଅର୍ଥାତ୍ ରାତି 12ଟାରେ ମନ୍ଦିର ପ୍ରାଙ୍ଗଣରେ କଂସ ମହିପାଳ ନୀତି ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ସେବାୟତମାନେ ଏକ ସୁସଜ୍ଜିତ ପଟୁଆରରେ ଭଗବାନ ଶ୍ରୀକୃଷ୍ଣଙ୍କୁ ବିଜେ କରାଇ ନଗରୀ କରିବା ପରେ ମନ୍ଦିର ବେଢ଼ା ପ୍ରାଙ୍ଗଣରେ ପହଞ୍ଚିଥିଲେ। ସେଠାରେ ମହାରାଜା ଉଗ୍ରସେନ ବେଶରେ ସେବାୟତ ଭଗବାନ ଶ୍ରୀକୃଷ୍ଣଙ୍କୁ ବାଟ ଓଗାଳିବା ସହ ପରିଚୟ ପାଇବା ପରେ ପୁନର୍ବାର ମନ୍ଦିରକୁ ବିଜେ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ଏପରି ନିଆରା ଭାବେ ପୂଜା ପାଉଥିବାରୁ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏପରିକି ଭକ୍ତଙ୍କ ହରିବୋଲ, ହୁଳହୁଳି ଓ ଘଣ୍ଟ କୀର୍ତ୍ତନରେ ଉତ୍ସବ ମୁଖର ହୋଇଉଠିଥିଲା ମନ୍ଦିର ପରିସର। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।